ପୁଣି ଆଜି ରାଜରାସ୍ତାକୁ ଆସିଛି ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ। ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତକୁ କଳା ପତାକା ଦେଖାଇଥିବାରୁ ପୋଲିସ ଆଜି ଉଦିତକୁ ଉଠାଇ ନେଇ ହାଜତରେ ରଖିଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କରିଛି। ଆମ ସହିତ ଅଛନ୍ତି ୟାସିନ ନବାଜ, ତାଙ୍କୁ ଯିବା ସିଧାସଳଖ କଥା ହେବା, କ'ଣ ରହିଛି ଆଉ କ'ଣ ଅଭିଯୋଗ ରହିଛି, ସେ କାହିଁକି ଆଜି ରାଜରାସ୍ତାକୁ ଆସିନି?
ଦେଖନ୍ତୁ, ଯେଉଁଭଳି ଭାବରେ କାଲି ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ଉଦିତ ପ୍ରଧାନ ନେତୃତ୍ୱରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରତିବାଦ କରୁଥିଲେ, ମୋହନ ଭାଗବତ ଦେଶର ଯେଉଁମାନେ ମହାପୁରୁଷମାନେ ଅଛନ୍ତି, ଫ୍ରିଡମ୍ ଫାଇଟର ଅଛନ୍ତି, ତାଙ୍କ ସମର୍ଥନରେ କାଲି ବାହାରିକି ମୋହନ ଭାଗବତକୁ ପ୍ରତିବାଦ କରୁଥିଲେ, କଳା ଫ୍ଲାଗ ଦେଖେଇଥିଲେ। ହଁ, କଳା ପତାକା ଦେଖେଇଲେ ଜେଲ୍, କଳା ପତାକା ଦେଖେଇଲେ କ'ଣ ମିଛ କେସ୍ରେ ଫରୱାର୍ଡ କରାଯିବ? ମାନେ କି ବିରୋଧୀ ଦଳ ରହିବେ ନାହିଁ? ମାନେ ପୋଲିସ ଏବଂ ବିଜେପିକୁ ବିରୋଧୀ ପ୍ରତି ଘୃଣାଭାବ କ'ଣ ପାଇଁ? ଆଜି ଜଣେ ମିଛ କେସ୍ ଲଗେଇକି ବିଜେପି ଦ୍ୱାରା ଝାରପଡ଼ା ଜେଲ୍ ପଠାଯାଇଛି, ତା ପ୍ରତିବାଦରେ ମୁଖ୍ୟମନ୍ତ୍ରୀ କରି ଆମେ ଜବାବ ମାଗିକି ଆସିଛୁ। କ'ଣ ବିରୋଧୀ ଶୂନ୍ୟ କରିବା ପାଇଁ ଚାହୁଁଛନ୍ତି? ଯେମିତି ଇଂରେଜମାନେ ଭାରତୀୟ ଉପରେ ଅତ୍ୟାଚାର କରୁଥିଲେ, ସେ ବିଜେପି ସାଧାରଣ ଲୋକର ଅତ୍ୟାଚାର କରୁଛି। ମୋହନ ମାଝୀ, ମୋହନ ଭାଗବତ ଦେଶର ଫ୍ରିଡମ୍ ଫାଇଟର ମାନେ ଯେଉଁମାନେ ଦେଶର ବଳିଦାନ ଦେଇଛନ୍ତି, ଯେଉଁମାନେ ଦେଶ ପାଇଁ ଶହୀଦ ହୋଇଛନ୍ତି, ତାଙ୍କୁ ଅପମାନ କରିଥିଲେ, ଯେଉଁଥିପାଇଁ ଆଜିର ପ୍ରତିବାଦ।
ମାନେ ଯଦି ଭାଇ ଦେଖିବା ଆମେ, ଯୋଉ ମୋହନ ଭାଗବତ ଯେତେବେଳେ ଆସିଥିଲେ, ତାଙ୍କୁ ମଧ୍ୟ ଆପଣଙ୍କ ପୂର୍ବରୁ କଂଗ୍ରେସ ୱାର୍ଣ୍ଣିଂ ମଧ୍ୟ ଦେଇଥିଲା, କହିଥିଲା କି ସେ ଏଠିକି ଆଇଲେ ତାଙ୍କ କଳା ପତାକା ଦେଖାଯିବ ବୋଲି। ତାପରେ ମଧ୍ୟ ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବରେ କଳା ପତାକା ଦେଖାଯାଉଥିବା, ପୋଲିସ କାହିଁକି ଉଠେଇ
ପୋଲିସ ଇଂରେଜଙ୍କର ସନ୍ତାନ ଭଳିଆ କାମ କରୁଛି, ହିଟଲର ରାଜ କରିବାକୁ ଚାହୁଁଛି। ଆଜି ଚାରିଆଡ଼େ କ୍ରାଇମ୍, ଆଜି ଦିନ ଦ୍ୱିପହର ମୁଣ୍ଡ କାଟି ଦିଆଯାଉଛି, ମର୍ଡର ହେଉଛି, ଚୋରି ହେଉଛି, ରାଜ ହେଉଛି, ଅପରାଧୀକୁ ନିୟନ୍ତ୍ରଣ କରିପାରୁନି। ଯିଏ ଦେଶର କଥା କହୁଛି, ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକିଲେ ତାକୁ ରୋକିବାକୁ ଚେଷ୍ଟା କରାଯାଉଛି।
ଆପଣ ଶୁଣୁଥିଲେ କେମିତି କହୁଥିଲେ ୟାସିର। ତ ଆମ ତ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କଂଗ୍ରେସର ଆଉ ଜଣେ ବରିଷ୍ଠ ନେତା ଆମ ସହିତ ଅଛନ୍ତି।
देखिए, मोहन भागवत ने देश विरोधी बयान दिया था और वो देश विरोधी सिर्फ बयान नहीं था, बल्कि इस देश के जितने माओ ने अपने बेटों को खोया है, जितने बहनों ने अपनी सुहाग को खोया है, उनके विरोध बयान था। उसके खिलाफ उदित ने मोहन भागवत को काला झंडा दिखाया। काला झंडा दिखाना राजनीति में कोई अपराध नहीं, उसको कई आपराधिक धाराओं में लगा करके जेल में डाल दिया गया है। तो मैं मांग करता हूं यहाँ के सरकार से कि सिर्फ उदित प्रधान को आप जेल में नहीं डाले हैं, बल्कि उड़ीसा के हर बेटा को जेल में डाले हैं। जब तक रिहा नहीं होगा, आंदोलन और तेज होगा। वही बता रहे हैं, काला झंडा दिखाना राजनीति में एक प्रतीक होता है विरोध का, लेकिन जिस तरीके से सरकार ने आपराधिक धारा लगाया है, वो सरकार की मंशा साफ दिख रहा है कि सरकार छात्रों के साथ नहीं है, छात्र विरोधी है। और सिर्फ उदित पे धारा नहीं लगाया है, बल्कि उड़ीसा के सभी छात्रों पे धारा लगाया है।
ତ ଆପଣମାନେ ଶୁଣୁଥିଲେ କେମିତି ଉଦିତ ପାଇଁ ଆଜି ରାଜରାସ୍ତାର ସମେତ ସିଏ ଗୋଟେ କଳା ପତାକା ଦେଖାଇ ବିରୋଧ କରିଥିଲେ, ସେ କିଛି ଭାଓଲେନ୍ସ କରିନଥିଲେ। ତାପରେ ମଧ୍ୟ ପୋଲିସ ତାଙ୍କୁ, ଉଦିତ ପ୍ରଧାନଙ୍କୁ ଆରେଷ୍ଟ କରିଛି, ଯେଉଁଥିପାଇଁ ନେଇକି ଆଜି ଆନ୍ଦୋଳନ ଓ ବିକ୍ଷୋଭ କରାଯାଉଛି ଛାତ୍ର କଂଗ୍ରେସ ପକ୍ଷରୁ। ଭୁବନେଶ୍ୱର ଅଭୟଙ୍କ ସହ ନଳିନୀଙ୍କ ରିପୋର୍ଟ, ଫୋକସ ପ୍ଲସ।